ଶୁଣିଲାନି ପ୍ରଶାସନ। ନିଜ ଉଦ୍ୟମରେ ଗୋବରୀ ନଦୀ ଉପରେ ବାଉଁଶ ପୋଲ ନିର୍ମାଣ କରି ଚଳୁଥିଲେ ଗ୍ରାମବାସୀ। ମରାମତି ଅଭାବରୁ ତାହା ମଧ୍ୟ ଭାଙ୍ଗିଗଲା। ଏବେ ଜୀବନକୁ ବାଜି ଲଗାଇ ଭରା ନଈ ପାର ହେଉଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ତରପଦା ଗାଁକୁ ଲାଗି ବହିଯାଇଛି ଗୋବରୀ ନଦୀ। ଯାତାୟାତ ସୁବିଧା ପାଇଁ ଗୋବରୀ ନଦୀ ଉପରେ ଗ୍ରାମବାସୀମାନେ ବାଉଁଶ ପୋଲ ନିର୍ମାଣ କରିଥିଲେ। ବାଉଁଶ ପୋଲ ଦେଇ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ଲୋକମାନେ ଜଗତଜୋର, ସୁନୀତି ଆଦି ସ୍ଥାନକୁ ଯାଇଥାନ୍ତି। ନଦୀର ଆରପଟରେ ଥିବା ସୁନୀତି ପଞ୍ଚାୟତର ସୁଗଲ, ଦତ୍ତପୁର ଓ ଖରିଅଣ୍ଟା ଆଦି ଗାଁର ଶତାଧିକ ଛାତ୍ରଛାତ୍ରୀ ବାଉଁଶ ପୋଲ ଦେଇ ତରପଦାସ୍ଥିତ ହାଇସ୍କୁଲକୁ ପାଠ ପଢ଼ିବାକୁ ଆସିଥାନ୍ତି। ଏବେ ମାସକରୁ ଅଧିକ ଦିନ ହେବ ବାଉଁଶ ପୋଲଟି ଭାଙ୍ଗିଯିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଦୁଇ ପଞ୍ଚାୟତବାସୀ। ଅନେକ ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଭାବରେ କୁମ୍ଭୀର ଭର୍ତ୍ତି ନଦୀରେ ଭଙ୍ଗା ବାଉଁଶ ପୋଲ ଦେଇ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି।
କଂସାର ବଡ଼ଦାଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମଧ୍ୟ ଜଗତଜୋର ହାଟ କରିବା, ବାବର ହାଟକୁ ଯିବା ଏବଂ ଷ୍ଟେଟ୍ ବ୍ୟାଙ୍କକୁ ଯିବା, ସମସ୍ତ ଜନସାଧାରଣ ରଫ ଉପରେ ସାଧାରଣ ଗରିବ ଲୋକ ନିର୍ଭର କରନ୍ତି। ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଦୀର୍ଘ କିଛି ଦିନ ହେବ ରଫ ଭାଙ୍ଗିଯିବା ପରେ, ଯେହେତୁ ଗ୍ରାମବାସୀ ତାକୁ କରିଥିଲେ, ଗ୍ରାମବାସୀ ଆଉ କରିବାର ସକ୍ଷମ ନାହିଁ ଗ୍ରାମବାସୀମାନଙ୍କର। ଆମେ ଅନେକ ସମସ୍ତଙ୍କୁ ନିବେଦନ କରିଛୁ ଗ୍ରାମବାସୀ ତରଫରୁ, ପଞ୍ଚାୟତକୁ, ଅନେକ ସରକାରୀ ଅଧିକାରୀଙ୍କୁ ମଧ୍ୟ, ଅନଧିକାରୀକୁ, ଲୋକପ୍ରତିନିଧିମାନଙ୍କୁ, ତାର ପ୍ରତିକାର ହେଇପାରୁନି। ଯେଉଁଥିପାଇଁ ବିଶେଷ କରି ଅନେକ ଖରିଣ୍ଡା, ସୁଗଳ, ଦତ୍ତପୁର ପିଲାମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
4-5 ଖଣ୍ଡ ମୌଜା ଏଠି ଚଳିବା ନେଇକି ବି ଅସୁବିଧା। ପୋଲ ଭାଙ୍ଗି ଯାଇଛି, ବର୍ତ୍ତମାନ ପିଲା ବି ପାଠ ପଢି ପାରୁନାହାନ୍ତି। ପୋଲଟା କେମିତି ବର୍ତ୍ତମାନ କେମିତି ଶୀଘ୍ର କହୁଛୁ ସରକାରକୁ, ପୋଲଟା କେମିତି ଶୀଘ୍ର କରନ୍ତୁ। ଆମେ ଆଜ୍ଞା 7-8 ଖଣ୍ଡ ମୌଜା ବର୍ତ୍ତମାନ ଆମେ ଚଳିବା ନେଇକି ଅସୁବିଧା।
ରଫ ଭାଙ୍ଗି ଯାଇଛି, ଆମକୁ ବହୁତ ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ। ଆମେ ମିଲନ ପଟରେ ବୁଲିକି ଯାଉଛୁ, ସେପଟରେ ମିନିମମ୍ ଯିବା ଆସିବା 3 ଘଣ୍ଟା ଲାଗିଯାଉଛି। ତ ମୁଁ ସରକାରଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ରଫଟା ଜଲ୍ଦି ଭାଙ୍ଗନ୍ତୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ଯିବା ଆସିବା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି।
ସୁନୀତି ପଞ୍ଚାୟତ ଏବଂ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ମଧ୍ୟ ଦେଇ ବହିଯାଇଛି ଗୋବରୀ ନଦୀ। କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର, ମିନି ବ୍ୟାଙ୍କ ଓ କୁଞ୍ଜବିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଉପରେ ସୁନୀତି ପଞ୍ଚାୟତର କିଛି ଲୋକ ନିର୍ଭର କରିଥାନ୍ତି। ତେବେ ବାଉଁଶ ପୋଲଟି ଭାଙ୍ଗିଯିବାରୁ ଦୁଇ ପଞ୍ଚାୟତର ଲୋକମାନେ ଯିବା ଆସିବା କରିବା ପାଇଁ 500 ମିଟର ବଦଳରେ 5 କିଲୋମିଟର ମିଳନମୋଡ଼ ସେତୁ ଦେଇ ଯିବା ଆସିବା କରୁଛନ୍ତି। ଯଥାଶୀଘ୍ର ବାଉଁଶ ପୋଲଟିକୁ ମରାମତି କରାଯାଉ ଏବଂ ପୂର୍ବ ସରକାର ସମୟରେ ଶୁଭ ଦିଆଯାଇଥିବା ସ୍ଥାୟୀ ପୋଲକୁ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ରଫଟି ଆମର ତ ଏପଟରେ ସ୍ଥାୟୀ ପୋଲ ନାହିଁ। ଏ ରଫଟି ଦୀର୍ଘ 20 ବର୍ଷ ହେଲାଣି। ଆ ଦେହରେ ଆମେ ଯିବା ଆସିବା ଚଳପ୍ରଚଳ କରୁଥିଲୁ। ସ୍କୁଲ ପିଲା ମଧ୍ୟ 40ରୁ 50 ପିଲା ସ୍କୁଲକୁ ଯାଆନ୍ତି ତପଦା ହାଇସ୍କୁଲକୁ, ବା ଆମ ତିନି ଖଣ୍ଡ ମୌଜାର ଲୋକମାନେ ବି ଯାଆନ୍ତି ବାବର ମିନି ଯେଉଁ ମେଡ଼ିକାଲକୁ ଯାଆନ୍ତି କଂସାର, ବା ଗୋଟେ ମିନି ବ୍ୟାଙ୍କ ବି ମଧ୍ୟ ତରପଦାରେ କରିଛନ୍ତି। କିନ୍ତୁ ଏ 3 ମାସ ହେବ ପୋଲ ଭାଙ୍ଗି ଯାଇଛି, ଯାହାଫଳରେ କି ଯିବା ଆସିବାର ବହୁତ ଅସୁବିଧା ହେଉଛି।
କେବେ ଦୁଇ ପଞ୍ଚାୟତରେ ଯାତାୟାତ ସୁଗମ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।